ସୋ ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିହାତି କହିବେ। ତ ଦେଖନ୍ତୁ, ଆମର ରଞ୍ଜୁ ବାଛୁରୀ ଏଇଠି ରଞ୍ଜୁଆକୁ ମୁଁ ପକାଇ ଦେଇଛି ନଡ଼ା, ଆଉ ରଞ୍ଜୁଆ କେମିତି ଖାଉଛି ଖୁସିରେ ଦେଖନ୍ତୁ। ତ ସେପଟେ ଆମେ କାଳିକୁ ବି ନଡ଼ା ପକାଇ ଦେଇଛୁ, ଦେଖିପାରୁଥିବେ କାଳି ବି ଏଠି ଖାଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି ଯେ କାଳି ମୁଁ କହିଥିଲି 3-4 ଦିନ ଭିଡ଼ିଓ ତଳେ କହିଥିଲି। ତ ଦେଖିପାରୁଥିବେ ଆପଣ କାଳିର ପହ୍ନା କେମିତି ଟିକେ ଟିକେ ବଢ଼ିଲାଣି, କାରଣ କାଳି ହେଉଛି 10 ମାସ ନା 11 ମାସ ଗର୍ଭ ହେଇଗଲାଣି ତା'ର। ଆର ମାସ, ଆର ବର୍ଷ ଅଗଷ୍ଟରେ ତା'ର ଇଞ୍ଜେକ୍ସନ୍ ଦିଆହେଇଥିଲା, ତ ହେଇଗଲାଣି ତା ଟାଇମ୍ ପାଖାପାଖି, ଆଉ 6ରୁ 7 ଦିନର ଅପେକ୍ଷା। ତାପରେ କାଳି ଗୋଟେ ସୁନ୍ଦର ଛୁଆଟିକୁ ଜନ୍ମ କରିବ, ସୁନ୍ଦର ବାଛୁରୀଟିକୁ। ତ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଛୁଆଟି ଭଲରେ କେମିତି ହେଇଯିବ, କାଳିର କିଛି ଅସୁବିଧା ନ ହେଉ। ତ ଦେଖିପାରୁଥିବେ ଆମ କାଳି ମାଉ ଏଠି କେମିତି ଅଛନ୍ତି, କ୍ୟାମେରାକୁ ଶୁଙ୍ଘି ପକାଉଛି ସିଏ। ତ ଦେଖନ୍ତୁ, ଏହିପରି କିଛି ଥିଲା। କାଲି ପୁଣି ଆମର ବଡ଼ ଗାଈ ଯିଏ ନାଲି ଗାଈଟା ଥିଲା, ସିଏ ଆସିଥିଲା ଘରକୁ, ତିନି ଚାରିଟା ଷଣ୍ଢ ତାକୁ ଗୋଡ଼େଇକି ଆସିଥିଲେ, ତ ତାକୁ ଆମେ ତଡ଼ା ତଡ଼ି କଲୁ। ତାପରେ ଗାଈ ଆଇଲା ଆମର, ଗାଈକି ବାନ୍ଧିଥିଲୁ କାଲି ରାତିରେ। ମୁଁ ଆଉ କାଲି ରାତିରେ ଭିଡ଼ିଓ ବନେଇନି, ବଟ୍ ଆଜି ତାକୁ ଆମେ ପୁଣି ଛାଡ଼ି ଦେଇଥିଲୁ। ତ ଆଜି ସେ ବିଲରେ କେମିତି ଚରୁଥିଲା, ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଉଛି, ଚାଲନ୍ତୁ ଦେଖିବେ। ତ ଦେଖିପାରୁଥିବେ, ଏଇଟା ଆମେ ବିଲକୁ ପଳେଇ ଯାଇଛୁ ଏବେ। ତ ବିଲରେ ଏଇଟା ମୁଁ ଭିଡ଼ିଓ ବନେଇଛି। ଦେଖନ୍ତୁ, ଆମର ନାଲି ଗାଈ ଦେଖିପାରୁଥିବେ, ଯେଉଁ ମୁଣ୍ଡରେ ଗୋଟେ ମାଟିଆ ଗାଈର ଚାନ୍ଦି ହେଇଛି, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଛନ୍ତି। ତା ପଛରେ ଏବେ ବି ଗୋଟେ ଷଣ୍ଢ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ସେ ଭଲ ଚରାଚରି କରୁଛି, ଯେହେତୁ ଭଲ ଘାସ ହେଇଛି ଏଠି, ସେ ଭଲ ଆରାମସେ ଚରାଚରି କରୁଛି। ପଛରେ ଆପଣମାନେ ଭିଉ ଦେଖିପାରୁଥିବେ, ଗାଈମାନେ ସବୁ ଖେଳୁଛନ୍ତି କେମିତି। ତ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଭିଉଟି କେମିତି ହେଇଛି। ଆଉ ଗାଈ ବି ଦେଖନ୍ତୁ ଚରୁଛନ୍ତି, କିନ୍ତୁ ସେଇ ଷଣ୍ଢ ଯେଉଁ ତିନି ଚାରିଟା ଦେଖୁଛନ୍ତି ପଛରେ, ସେମାନେ କିନ୍ତୁ ବଡ଼ ଗାଈ ପଛରେ ପଡ଼ିଯାଇଛନ୍ତି, ପୁରା ମାନେ ହଇରାଣ କରୁଛନ୍ତି ତାକୁ, ଚରେଇ ବୁଲେଇ ଦେଉନାହାନ୍ତି। ଘରକୁ ପୁଣି ରାତିରେ ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି, ଘରେ ଚଢ଼ି ଚାଢ଼ି ଯିବେ କାହା ଉପରେ, ସେଥିପାଇଁ ଭୟ ରହୁଛି। ତ ଠିକ୍ ଅଛି, ଆମେ ଦେଖନ୍ତୁ ଆପଣମାନେ ଭିଉଟା ଦେଖନ୍ତୁ ଆପଣମାନେ ଚାରିପଟର କେମିତି ଅଛି। ତ ଏଠି ବଢ଼ିଆ ଘାସ ହେଇଛି କିନ୍ତୁ ଖାଇବା ପାଇଁ ଗାଈମାନଙ୍କ ପାଇଁ। ତ ଗାଇସ୍, ଏବେ ଖରା ଯେହେତୁ ବଢ଼ିଗଲାଣି, ଆମେ ରଞ୍ଜୁଆକୁ ଦେଖନ୍ତୁ ଗାଧଉଛୁ। ଆମର ରଞ୍ଜୁ ବାଛୁରୀ ଯେଉଁ ଅଛି, ତାକୁ ଆମେ କେମିତି ଗାଧଉଛୁ ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ଯଦି ଗାଈ କି ବାଛୁରୀ ଅଛନ୍ତି, ଖରାଦିନେ ଏମିତି ତାଙ୍କୁ ଖରା ହେଲା ପୂର୍ବରୁ 8ଟା, 8:30, 9ଟା ପୂର୍ବରୁ ତାଙ୍କୁ ଏମିତି ଗାଧେଇ ଦେବେ, ତାଙ୍କ ଦେହଟା ଥଣ୍ଡା ରହିବ। ତ ଦେଖନ୍ତୁ, ଆମେ ରଞ୍ଜୁଆର ଯେହେତୁ ଗୋଡ଼ ଫ୍ରି ରହିବା ପାଇଁ ଟିକେ ବୁଲାବୁଲି କରିବ ବାରିଆଡ଼େ, ଯେହେତୁ ସିଏ ବାହାରକୁ ଯାଉନାହାନ୍ତି, ଜର୍ସି ହଲିଷ୍ଟନ୍ ଗାଈ ବାହାରକୁ ଆମେ ଛାଡ଼ୁନୁ। ତ ଯେହେତୁ ଭିତରେ ରହୁଛନ୍ତି, ଟିକେ ଆମେ ବାହାରକୁ ଖାଲି ବାରିପଟେ ବୁଲିବାକୁ ଛାଡ଼ୁଛୁ ଆମ ଫାର୍ମରେ। ତ ଦେଖିପାରୁଥିବେ, ଏହିପରି କିଛି ସେମାନେ ବୁଲାବୁଲି କରନ୍ତି। କ'ଣ ଟିକେ ଯଦି ପତ୍ର ଗଛ ଥାଆନ୍ତି, ସେଗୁଡ଼ା ଖିଆପିଆ କରିକି ବୁଲାବୁଲି କରନ୍ତି। ଆପଣମାନେ ବି ଦେଖନ୍ତୁ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆପଣଙ୍କର ଆମର ସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ, ମୁଁ ଆଗକୁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ବନେଇବି।